ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମରେ ମହାଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସତ୍ତ୍ୱେ ଅଧାରେ ଅଟକିଥିବା କାମ ଆଜି ଯାଏଁ ସରୁନି। କାହିଁକି ସରୁନି କାମ? କଣ ରହିଯାଇଛି ସମସ୍ୟା? ଏଭଳି ପ୍ରଶ୍ନ ଏବେ ଅଭିଭାବକ ଓ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ଭଲ କରି ନଜର ପକାନ୍ତୁ, ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୂଳ ଗାଇଶାଳଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 2022ରେ ସ୍ଥାପିତ ହୋଇଥିଲା ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଲ୍ଡିଂ। ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଉଛି ଏହି ଶିକ୍ଷା ମନ୍ଦିରରେ। ଯେଉଁଠି ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ପାଇଁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ସେହିଠାରେ ହିଁ ଦୁର୍ନୀତିର ଗନ୍ଧ ବାରି ହୋଇଯାଉଛି। ବିଦ୍ୟାଳୟ ବିଲ୍ଡିଂ ନିର୍ମାଣ କାମ ଦେଖିଲେ ସ୍ପଷ୍ଟ ବୁଝାପଡୁଛି। ଏତେ ନିମ୍ନମାନର କାମ ହୋଇଛି ଯେ ଅଭିଭାବକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା କହୁଛନ୍ତି।
ପ୍ରଥମେ ହେଉଛି ପିଲାଙ୍କ ସୁରକ୍ଷା। ତେଣୁ ଗୋଟେ କନଷ୍ଟ୍ରକ୍ସନଟା ଯଦି ସୁରକ୍ଷିତ ହେଇଥିବ, ତାହେଲେ ପିଲାଙ୍କ ସୁରକ୍ଷା ହେବ। ଏ କନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ଅସୁରକ୍ଷିତ। କେମିତି ପେନ୍ ଆଣ୍ଡ ପେପରରେ ଆକୁ ଦେଉଛନ୍ତି ସେଫ୍ ବୋଲି ମୁଁ ଜାଣିପାରୁନି। ଆଉ ଏଠି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛନ୍ତି। ଏ ଜାଗାରେ ଆପଣ ଏଇ ଯେଉଁ ଛିଡ଼ା ହେଇଛି, ଏ କଲମ ଦେଖନ୍ତୁ। ଇଏ କଲମରେ ଏଇ ରଡ୍ ଏଠୁ ଏଇ ଆଜ୍ଞା ହାତରେ ଛାଡ଼ି ଯାଉଛି, ମାଟି ଗୋଡ଼ି ସବୁ ବାହାରି ପଳଉଛି। ଇଏ କେବଳ ମାଟି ଗୋଡ଼ିରେ ହେଇଛି। ତେଣୁ ଆକୁ ଯଦି ଆମେ କହିବା ଏଇଟା ସେଫ୍, ତାହେଲେ ଅନସେଫ୍ ଆଉ କିଏ? ବରଂ ଗଛ ତଳେ ପିଲା ପାଠ ପଢୁଥିଲେ ମୁଁ ଭାବୁଛି ଆଠୁ ଅଧିକା ସେଫ୍।
ବର୍ତ୍ତମାନ ଆମକୁ ଡର ମାଡ଼ୁଛି ପିଲାଙ୍କୁ ଏଠି ପାଠ ପଢ଼ିବା ପାଇଁ। ପିଲା ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ମୁଁ ଚାହୁଁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଜିଲ୍ଲାପାଳ ମହାଶୟ ନିଜେ ଆସି ଏଠି ତଦନ୍ତ କରି ଟିକେ ଇନକ୍ୱାରି କରି ଦେଖିକି ଯାଆନ୍ତୁ। ଯଦି ଜିଲ୍ଲାପାଳଙ୍କ ପିଲା ଏଠି ପାଠ ପଢ଼ିଥାନ୍ତେ, ତାହେଲେ ଜିଲ୍ଲାପାଳ କ'ଣ ପଠେଇଥାନ୍ତେ ଏଇଠି ପାଠ ପଢ଼ିବା ପାଇଁ? ମୁଁ ବି ଆପଣଙ୍କ ମିଡ଼ିଆ ଭାଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ନିବେଦନ କରୁଛି, ସେ ବି ଆସି ଏଠି ଇନକ୍ୱାରି କରନ୍ତୁ ଏବଂ ତଦନ୍ତ କରନ୍ତୁ। ମୁଁ ନିବେଦନ କରୁଛି ଜିଲ୍ଲାପାଳଙ୍କୁ କି ଏଇ ଯେଉଁ ପିଲରଟା 3 ମାହ ହେଲା ଠିଆ ହେଇଛି, ଏଇ ପିଲର ଉପରେ ସେ ଆସି ନିଜେ ଏଠି ଦେଖିଦେଇ ଯାଆନ୍ତୁ। ପରିସ୍ଥିତି କ'ଣ ସେ ନିଜେ ଦେଖିଲେ ଜାଣିପାରିବେ।
ଆଜ୍ଞା, ଆମେ ଯେତେବେଳେ ଖେଳୁଛୁ, ବେଳେବେଳେ ଆମେ ଗ୍ରାଉଣ୍ଡରେ ଏଇ ଯୋଉ ଭିତର ଆମର କଟିଆଡ଼ରେ ଖେଳିଲା ବେଳେ ବେଳେବେଳେ ସେଇଟା ଭାଙ୍ଗି ଯାଉଛି। ବହୁତ ଥର ବି ଏମିତି ହେଇଛି ଆଗରୁ। ସେତେବେଳେ ଯେତେବେଳେ ଆମେ ଖେଳୁଥିଲୁ ଏଇ ଷ୍ଟେଜ୍ ଉପରେ, ଆମର ଯେହେତୁ ଗ୍ରାଉଣ୍ଡ ବି ନାହିଁ, ଆମେ ଷ୍ଟେଜ୍ ଉପରେ ଖେଳିଲା ବେଳେ ସେ ଯୋଉ ଷ୍ଟେଜ୍ର ଥିଲା ଧରିକି ଓହ୍ଲେଇବା ପାଇଁ, ସେଇଟା ବି ଭାଙ୍ଗି ଯାଇଥିଲା। ଏଠି ଆମର ପଢ଼ାପଢ଼ି ବହୁତ ଭଲ ହେଉଛି, କିନ୍ତୁ ଆମକୁ କେତେବେଳେ ଡର ଲାଗୁଛି କି କେତେବେଳେ ଆମେ ପଢ଼ିଲା ବେଳେ ଆମ ଉପରେ କେତେବେଳେ ସ୍ମାର୍ଟ ବୋର୍ଡଟା ଗଳି ନ ପଡ଼ୁ, କାହିଁକିନା କାନ୍ଥର କନଷ୍ଟ୍ରକ୍ସନ ବହୁତ ହି ଖରାପ ହେଇଛି।
କେଉଁଠି କାନ୍ଥ ଫାଟିଗଲାଣି ତ ଆଉ କେଉଁଠି କଂକ୍ରିଟ ବିମ୍ ଫାଟିଗଲାଣି, ଆଉ କେଉଁଠି ବର୍ଷା ଦିନରେ ଛାତରୁ ପାଣି ଗଡ଼ି ଅସନା ହୋଇଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବିମ୍ ତିନି ମହଲା ଘରର ଓଜନ ବହନ କରିଛି, ସେହି ବିମ୍ର ଅବସ୍ଥା ଏପରି। ଏପଟେ ପିଲରରେ ହାତ ମାରିଦେଲେ ବାଲି ଝରିପଡ଼ି ଲୁହା ରଡ୍ ଦେଖାଯାଉଛି। ଆଉ ଛାତର ଅବସ୍ଥା ବି ପ୍ରାୟ ସମାନ। ଯଦି କଂକ୍ରିଟ ବିମ୍ର ଏଭଳି ଅବସ୍ଥା, ତାହେଲେ ଘର କେତେ ସୁରକ୍ଷିତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, କନଷ୍ଟ୍ରକ୍ସନ୍ କ୍ୱାଲିଟି ଯାହା ଆପଣ କହିଲେ ଲୋ କ୍ୱାଲିଟିର ଥିବାରୁ ଆମକୁ ପିଲାମାନେ ବି ଆମେ ବି ଟିକେ ଅନସିକ୍ୟୋର ଫିଲ୍ କରୁଛୁ। ଆଉ ହଁ, ଇନକ୍ୱାରି ଟିମ୍ ଆସିଥିଲେ, ଏସି ଚିଫ୍ ଇଞ୍ଜିନିୟର ଆସିଥିଲେ, SDO sir, ଜେଇ ମ୍ୟାଡ଼ାମ୍, ଏମାନେ ସମସ୍ତେ ବି ଆସିଥିଲେ। ତ ଇନକ୍ୱାରି କରିକି ଗଲା ପରେ ସେମାନେ ପୁଣି ସେ କାନ୍ଥ ଯେଉଁଗୁଡ଼ା ଫାଟିଥିଲା ସେଗୁଡ଼ା ଟଚ୍ ଅପ୍ କରିଛନ୍ତି। ଆଉ ଯେଉଁ ଆମର ଫ୍ଲୋର୍ ଗୁଡ଼ାକ ବି ଯେଉଁଗୁଡ଼ା ଉଠି ଯାଇଥିଲା, ପିଲାମାନେ ଝୁଣ୍ଟୁଥିଲେ ବାରମ୍ବାର, ସେଗୁଡ଼ାକ ତାକୁ ରିପେୟାର ବି କରିଛନ୍ତି କିଛି। ଯଦି ବି ପିଲର କ୍ୱାଲିଟି ଲୋ ଅଛି, ତାହେଲେ ଆମେ ଯାହାହେଲେ ଗୋଟେ ସେଫ୍ ଜୋନ୍ରେ ନାହୁଁ।
ଏତେ ଖରାପ କ୍ୱାଲିଟି ଆମ ସ୍କୁଲର କି ଠିକ୍ ସେ ସ୍ମାର୍ଟ ବୋର୍ଡ଼ ବି ଲଗା ହେଇପାରୁନି, ସ୍ମାର୍ଟ ବୋର୍ଡ଼ ବି ଗଳି ପଡ଼ୁଛି। ଆଉ ବେଳେବେଳେ କ୍ରାକ୍ ବି ପଳେଇ ଆସୁଛି। ଯେତେବେଳେ ରେନଫଲ୍ ହେଉଛି, ସେତେବେଳେ ବହୁତ ମାନେ ରେନଡ୍ରପ୍ସ ବି ପଡ଼ୁଛି ସ୍କୁଲ ଭିତରେ, ଲିକେଜ୍ ବି ହେଉଛି।
ପୂର୍ବ ସରକାର ଅମଳରେ 2021ରେ 3 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ହୋଇଥିଲା। 2023 ମସିହା ସୁଦ୍ଧା କାମ ସରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ହେଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଉଠିଛି। କଟକ ଜିଲ୍ଲାପାଳଙ୍କୁ ଏନେଇ ପଚାରିବାରୁ କହିଛନ୍ତି, ଉଚ୍ଚ ପଦସ୍ଥ ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଇ ତୁରନ୍ତ ମରାମତି କାର୍ଯ୍ୟ ହେବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଏଜେନ୍ସିକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି।
ଏସି ଯାଇକି ନିଜ ସେ ଲୋକ जो କଣ୍ଟ୍ରାକ୍ଟର ଅଛି, ସେ और କୋଉଠି କୋଉଠି କାମ କରିଛି, ସେଠି ବି ଇମିଜିଏଟଲି ତାଙ୍କର जो ବିଲ୍ସ ବଗେରା ବନ୍ଦ କରିବା ପାଇଁ, ପ୍ଲସ୍ ତାକୁ ଗୋଟେ ବ୍ଲାକ୍ ଲିଷ୍ଟିଂ କରିବା ପାଇଁ, ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ବଟ୍ ଏଇଟା ହେଲା ଆମର ତା ଉପରେ କ'ଣ ଆକ୍ସନ୍ ନେବା। ବଟ୍ ଯୋ ଏବେ ପରିସ୍ଥିତି ଅଛି, ସେଟା କେମିତି ଇମିଜିଏଟଲି ରିପେୟାର କରିବା, ସୋ that ପିଲାମାନଙ୍କୁ କିଛି କ୍ଷୟକ୍ଷତି ହେବନି, ସେଟା ପାଇଁ ନିର୍ଦ୍ଦେଶ ଦେଇଛୁ।
ତେବେ ନଜର ରହିବ କେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉଛି ଏବଂ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କଟକ ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।